ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରୀତି, ଇଏ ହେଉଛି ମୋ ଧନ, ଇଏ ହେଉଛି ମୋ ସୁନା। ଆମେ ବାହାରିଲୁ ଏବେ ମନ୍ଦିର। ସୁଦଶା ବ୍ରତ ଆଜି ତ ମୋ ଠାକୁର ପୂଜାପୂଜି ସବୁ ସରିଲାଣି ସକାଳୁ। ତ ମନ୍ଦିର ଯିବୁ ଏବେ ଆମେ। ମୋର ବ୍ରତ ମୁଁ ମନ୍ଦିରରେ ପୂଜା କରେ। ହଁ, ଟିକେ ଲଗେଇବି। ତୁତୁଲ ଭାବୁଛି ମନ୍ଦିର ଧନକୁ ନେଇକି ଯିବି, ତାକୁ ନେଇକି ଯିବିନି। ମୁଁ ଟିକେ ରୋଷେଇ ଘରକୁ ଯାଇଛି, କାନ୍ଦି ସିଙ୍ଗାଣି ବୋଇ, ଆଖିରୁ ଲୁହ ବୋଇ ଭାବୁଛି ନବନି ମାମା, ତତେ ନ ନେଇକି ଯାଇପାରିବି?
ରୋଷେଇ ଘର ପଟେ କେମିତି ବାଟ ଅଛି କି ଯିବୁ?
ତୁ ଯିବୁନି ତ?
ଅବିକା ବି କାନ୍ଦୁଛି। ତୁ ଯିବୁନି, ତୁ ଏଠି ଘରେ ଜମା ତଳକୁ ଯାଉନି।
ତ ଏବେ ଆମେ ଏବେ ମନ୍ଦିର ବାହାରିଲୁ। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥଙ୍କ ମନ୍ଦିର ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାକୁ ନବାନି, ତାକୁ ନବାନି, ତାକୁ ଯେବେ ଲୁଗା ପିନ୍ଧି ଦଉଛି ସେ ଜାଣି ଯାଉଛି। ଏଇଠି ସେ ଯିବନି, ସେ ଯିବନି। ନାଇଁ ମୋ ଧନ, ତତେ ନାଇଁ, ଆ ତତେ ନ ନେଇ ପଡିଲି। ସିଙ୍ଗା ବୋଇ ଯାଉଛି ଲୋ ମୋ ଧନର।
ସେ ଜାଣିଛି ଅବିକା ମୋ ପାଖକୁ ଆସିଲା କ୍ଷଣି ଟିକେ ଟିକେ କାନ୍ଦୁଛି।
ଦେଖା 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 ଦେଖା, ଚାଲ ଯିବା, ଚାଲ ଯିବା।
ଜାଣିଛି କି ମାମା ସାଙ୍ଗରେ ନ
ନାଇଁ, ଚାଲ ଯିବା। ଆ ଯିବା, ଆ ଯିବା, ଆ ଯିବା, ଆ ଯିବା, ଆ ଯିବା। ଭୋଗ ଧନ ଧର ତୁ, ସେ ଯାଉ ମୋ ସାଙ୍ଗେ, ମୁଁ ତାକୁ ଧରେ। ଚାଲ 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 ଚାଲ।
ଆଉ
ଏତିକି ବେଳୁ କେତେ ଖରା। ତୁତୁଲୁ, ଏଇ ତୁତୁଲ, କୁଆଡ଼େ ଯାଉଛି? ହଉ ଚାଲ, ତୁ ଧୋଇ ସାରିଲୁଣି ତ? ର, ହାତ ଧୋଉଛନ୍ତି, ଗୋଡ଼ ପଛ ଧୋ। ଥାଉ ଥାଉ ଥାଉ। ଲିଭା ଲିଭା ଲିଭା।
ହେଇଗଲା ନା, ସୂତା ଯୋଡ଼ିକି ବାନ୍ଧିବ।
ଗୁଡୁ।
ତାଙ୍କର
ଏ କିଏ ମ?
ମୁଣ୍ଡ ତଳେ
କନ୍ୟା
ଆଉ ଗୋଟେ ପୂଜା ବ୍ୟସ୍ତ।
ଆଉ ଗୋଟେ। ଏଇ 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 ଏଇ, କିଏ? ହଁ, ମୁଁ କିଏ?
ସେଠି ସୂତାଟା ଆସିଲା।
କିଏ ମୁଁ? ତିତିଲି, ତିତିଲି କିରେ? ବୋଲ। ଝିଅ। ଇଏ ହଉଛି ସବା ସାନ।
କାହା ଝିଅ?
ସବା ସାନର ଝିଅ।
ହଁ।
ଝିଆରୀ ଆପଣଙ୍କର ସାନ ଭାଇର ଝିଅ ତାଙ୍କର କିଏ?
ସବା ସାନ ସିଏ ବା ସେଇ ତମରି ଗଳି ଭିତରେ ରହୁଛି।
ଆମ ଗଳି ଭିତରେ କୋଉଠି ରହୁଛନ୍ତି ବା?
ସେ ବଡ଼ ଗେଟ୍, ମାନୁ ଭାଇ ଘର ଝିଅ।
ବଡ଼ ଗେଟ୍ ଭିତରେ। ହଁ, ଆଉ ତାକୁ ଟିକେ ଠାକୁରଙ୍କ ସିଂହାସନରେ ମୁଣ୍ଡଟା ଲଗେଇଦେଲେନି ଟିକେ।
ହୁଁ। ସିଏ ଆଉ ଟିକେ ବଡ଼ ହବ, ଆଉ ଟିକେ।
ଆଉ ଟିକେ ବଡ଼ ହବ। କେତେ ମାସ ହେଲା?
ହେଲେ ଟିଟିଲି ଇଲେ ଟିଟିଲି ଟିଟିଲି।
କେତେ ମାସ ହେଲା?
ତା କେତେ ମାସ ହେଲା? 11 ମାସ।
ଆଉ ବର୍ଷେ।
ଟିଟିଲି ଟିଟିଲି ସେ ହସିବ।
ହଁ, 11 ମାସ।
ରହ, କିଛି କନା।
ଇଏ ଏଇଖିଣା ଆମ ଘରେ ସମସ୍ତଙ୍କର ଗେଲା। ଆଉ ଛୋଟିଆ ଇଏ ସବା ସାନ ଇଏ ଆଉ ଇଦି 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 ଇଦି।
ସବା ସାନ। ଆଉ ଜେଜେମା ଜେଜେବାପା ଗୋଡ଼ ତଳେ ଲାଗିବନି ନୁହଁ।
ହଁ,
କାହାର ଗୋଟେ ଜନ୍ମଦିନ ଏଇଠି ହେଇଗଲା?
ଇଏ ଆର ହେଇଥିଲା।
ଆରି ଆରି ହେଇଥିଲା ନୁହଁ।
ଆରେ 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 ଏବେ କି ଜାମାଇର ଲୋ। ହଁ, ଏଇଠି ଟିକେ ଖେଳିଲ, ଏଇଠି ବସ ବସ ଏଇଠି।
ଅର୍ପିତା ଏଇଖିନା ପୂଜା କରିବେ। ତମେ ଚାଲ।
କାଲି ପ୍ରୋଗ୍ରାମ ତୁମେ ଥିଲ ନା?
ଧନ, ଦେଖ ଦେଖ, ଚନ୍ଦନ ଲଗେଇଦବ।
ଆଚ୍ଛା,
ଧନ, ଦେଖ, ଏପଟେ ଏପଟେ।
ଯାହା ପୂର୍ବରୁ
I I
ତୁ ଦେଖ।
ବିଲେଇ।
ଓ,
ପାଣି ପିଇଦେ, ପାଣି ପିଇଦେ।
ଏଇଠୁ ଏତିକି ଆସିବି, ପାଣି ନେଇକି ଆସିବି।
ପାଣି ଆଣିବା
ସେ ଜମା ଖାଉନି, ସକାଳୁ ଯୋଉ ହଇରାଣ କରିଛି, ଜମା ଖାଉନି।
ପାଖରେ ତ ପିଇ ପାରୁନି।
ହଁ,
ପଇସା ଟିକେ ଏପଟକୁ ଦିଅ।
ଦି ହାତରେ ଗୋଟେ ହାତରେ ନିଅନ୍ତିନି।
ଆଉ ଆଉ ଗୋଟେ ଧନକୁ ଆଣିବ, ନେଇକି ଆସିବ।
ଛୁଆଙ୍କ ଦେହରେ ଲଗେଇଦେଲ ଟିକେ ନହେଲେ।
ବେହୋସ ହବା ଟାଇମରେ ଭିତରେ ପହଞ୍ଚେ ଏଇ ଯୋଉ ଖରା।
ନା ନା, ଖାଉଛୁ ନା ନା?
ଆରେ ନାଇଁ, ପିଇଦେ। କଣ ଦହି ପାଣି ତ ଆଉ କଣ ସେ
ନାଇଁ, ଇଏ କିନ୍ତୁ ନନା ସେ ମୋଟାଟା ଅପେକ୍ଷା ଇଏ ଭଲ ବନାନ୍ତି।
ଆଉ ପୁଣି ପୁଅକୁ ପଠେଇବ, ଯିବ ଆଣିବାକୁ।
ନାଇଁ, ସେ ପୁଅ ଆମର ସାଙ୍ଗରେ ପିଇଦବ। ଆଉ ପୁଅ ଇଏ କରନି, ପୁଅ ଆମ ସାଙ୍ଗରେ ପିଇଦବ।
ଆଁ ତା ପାଇଁ, ପୁଅ ପାଇଁ।
ପୁଅ ଆମର ସାଙ୍ଗରେ ପିଇଦବ, ଏତେ ବ୍ୟସ୍ତ ହୁଅନି।
ତା ପାଇଁ ତୁ ଟିକେ ଦେଇଦେ, ସେ ଟିକେ ଦେଇଦେ, ହେଇଯିବ। ନହେଲେ ମୁଁ
ନାଇଁ ନାଇଁ, ମୁଁ
ପୁଅ ଆମର ଏଇଠି ଆଗେ ପିଇଦେବା ପୁଅ।
ନାଇଁ ନାଇଁ, ପୁଅ ଏଇଥିରେ ପିଉ।
କଣ ଆଣିଛୁ? ମାମୁନି କଲେଜ ଯାଇଛି? ହଁ, କଲେଜ ଯାଇଛି। ତୋ ଫୋନ୍ କାଇଁ? ସେ ଏଠି ମନ୍ଦିରରେ ବସିଛି, ତା ଫୋନ୍ ଥୋଇ ଦେଇ ଆସିଛି ଘରେ।
ଦହି ପଖାଳ ଦୁର୍ଗା ମନ୍ଦିରରୁ ଆସିଛି, ମାଉସୀ ଦେଇଛନ୍ତି। ଆଉ ଛଙ୍କା ଆସିଛି, ଆଉ ବାଇଗଣ ଭଜା ଘରେ କରିଥିଲି, ଆଉ ସାଧା ମିକ୍ସଚର୍। ଆଉ ଘରେ ବି ଆଜି ଆମର ପଖାଳ। ଘରେ ଆଜି ଡାଲମା କରି ସିଝେଇକି ରଖିଛି, କିନ୍ତୁ ତା ବାପା କହିଲେ ଆଜି ମୋର ଦହି ପଖାଳ, ମୁଁ ସିଆଡ଼େ ଖାଇବି। ଆଉ ତୁ ପଖାଳ ଥିଲା, ଧନର ମୋର ଏଇ ଖାଇବାକୁ ହେଇଗଲା। ବାଇଗଣ ଭାଜିଦେଲି ଟିକେ। ତାପରେ ମାଉସୀ ବି ସେଇ ଇଏ ଯେଉଁ ଖାଇବେ ଯେଉଁଠି, ସେଇଠି ତାଙ୍କ ପୁଅ ଆଣିଥିଲେ, ସେ ଆଣିକି ଦେଇଦେଲେ ଏଇଠି ଦୁର୍ଗା ମନ୍ଦିରର। ତ ଆଜି ଆଉ ମୁଁ କିଛି କଲିନି। ଡାଲମା ସିଝା ହେଇକି ରହିଲା, ଶାଗ ବାଛି ବୁଛି ଦେଇଥିଲି, ସେ ରହିଲା, ଆଉ ବାଇଗଣଟା ଖାଲି ଘରେ ଭାଜିଦେଲି। କ'ଣ କରାଯିବ? ବଢ଼ିଆ ଲାଗୁଛି ଦହି ପଖାଳ। ଧନ ଖାଇସାରିଲାଣି। ତାପରେ ଉଠିଲେ ଶାଗ ଭଜା କରିଦିଅ, ଖାଇଦିଅ। ହେଲେ ଆଉ ଶାଗ ଭଜା କଲିନି।
ସେ ଘରେ ଭାଇ ଭଉଣୀ ଖେଳୁଛନ୍ତି। ଧନ, ଏଇ ଧନ, ଧନ, ଏ ଧନ, ଖାଇବୁ? ବଢ଼ିଆ ଲାଗୁଛି। ତୁ ଛାଡ଼ିଛ ନା? ତମେ ଖାଇଛ ନା? ଛୁଆ ଛୁଆ।